ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଜିନିଷଟା କ'ଣ ଜାଣିପାରୁଛନ୍ତି ତ? ଦେଖନ୍ତୁ ଭଲ ଭାବରେ, ଏଇ ଜିନିଷଟା କ'ଣ? ଏ ଜିନିଷ ମୁଁ କହିଦେଉଛି, ଏହା ନାଁ ହେଉଛି କୁଚିଆ। ଆମେ କୁଚିଆ କହୁ, ମାନେ ଆମ ଏପଟରେ କୁଚିଆ କହୁ, ଆଉ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅନ୍ୟାନ୍ୟ ସବୁ ଅଲଗା ଅଲଗା ନାଁ ଅଛି। ଆଉ ଏଇ ଜିନିଷଟା ଆମର ଶରୀର ପାଇଁ ବହୁତ ଆବଶ୍ୟକ। ଡକ୍ଟରମାନେ କୁହନ୍ତି ଏଇ କୁଚିଆ ଖାଇବା ଦ୍ୱାରା ଶରୀରକୁ ମାନେ ବହୁତ ବେନିଫିଟ୍ ମିଳେ, ଆଉ କୁଚିଆ ଖାଇଲେ ରକ୍ତ ତିଆରି ହୁଏ। ଓକେ, ତେଣୁ କରିକି ପ୍ରାୟ ଲୋକ କୁଚିଆ ଖାଆନ୍ତି। ସମସ୍ତେ ଖାଆନ୍ତିନି, ସମସ୍ତଙ୍କୁ ଭଲ ଲାଗେନି। ମୋତେ କୁଚିଆ ଖାଇବା ପାଇଁ ଭଲ ଲାଗେ। ମୁଁ କାହିଁକିନା ଛୋଟବେଳୁ କୁଚିଆ ଧରିକି ବହୁତ ଖାଇଛି। ଆଉ ଆଜି ଗୋଟେ ପିଲାରେ ତା ଖଡ଼ାରେ ଲାଗିଥିଲା କୁଚିଆ, ସିଏ ଖାଏନି, ଆଉ ସିଏ ମୋତେ ଆଣିକି ଦେଇଗଲା। ମୁଁ ବର୍ତ୍ତମାନ ଦେଖନ୍ତୁ ଏଇ କୁଚିଆଟାକୁ ମୁଁ ବର୍ତ୍ତମାନ ରଖିଛି, କାଟିକି ତାକୁ ଭାଜିକି ଖାଇବି। ୱାଓ, ଏଇଟା ବଞ୍ଚିଛି, ବୁଝିଲେ କି? ଇଏ ଗୋଟେ ମାନେ କରାଣ୍ଡି ଜିଅଳ ଦିଆହେଇଥିଲା, ସେଇଟା ପୁରା ପେଟ ପର୍ଯ୍ୟନ୍ତ ଖାଇ ଦେଇଛି, ଢୁକି ଦେଇଛି। ଆଉ ବର୍ତ୍ତମାନ ତ କଣ୍ଟା କାଢ଼ି ହେବନି ନା, ୟାକୁ କାଟିଲେ ଯାଇକି ତା କଣ୍ଟାଟା, ମାଛ କଣ୍ଟାଟା ବାହାର କରିବି, ସେ ପିଲାକୁ ଦେବି, ସେ ତା ଖଡ଼ା ନେଇକି ଯିବ, ପୁଣି ତାର ମାଛ ଧରିବ। ତେଣୁକରି ବର୍ତ୍ତମାନ ମୁଁ କାଟିବି, କାଟି ତାକୁ ବଢ଼ିଆ ଭାବରେ ପୁରା ପୁଡ଼ୁ ପୁଡ଼ୁ କରିକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଲେମ୍ବୁ ଫେମ୍ବୁ ଚିପୁଡ଼ିକି ପୁରା ନଙ୍ଗା ଖାଇବାଟା ହେବ। ଆଉ ପଖାଳ ଭାତ ସାଙ୍ଗକୁ ଆକୁ ଖାଇବି, ବଢ଼ିଆ ଲାଗିବ।
ଆଉ ପୁରା ଚମଡ଼ା ଛାଡ଼ିଦେବ।
ପାଖରୁ କରୁଛ, ପାଖରୁ ଦେଖ, ଏଟା ଛଡ଼ା ଲାଗିବ।
ସେ ଛାଡ଼ିଲେ କେମିତି?
ଛଡ଼ା ଯିବ ଦେଖ।
ଭିତରକୁ ପୁରା ଲତ ଲାଗିଛି, ଲତ ପାଟି ଦେଖୁନୁ।
ଦେଖା ଛାଡ଼ିଲେ।
କଟା ଅଛି।
ଏଇ କଣ୍ଟା
କଟା ଅଛି। ଏଇଠିକି ଗୁଞ୍ଚି ଦଉନୁ ବହୁତ ମୁଁ ବସିବା କୁଚା କୁଚା।
କଣ୍ଟା କାଟିଦେଲେନି।
ନା, କାଢ଼ି ତ ପଛରେ ଛାଡ଼ି।
ତ ଚମଡ଼ା କଣ ପାଇଁ କରୁଛ?
ଚମଡ଼ା କଣ?
ଚମଡ଼ା କଣ ପାଇଁ କରୁଛ?
ଛାଡ଼ିଲନି।
ଚମଡ଼ା କରୁଛ କାହିଁକି ବାବା? ତମେ ତା ଚମଡ଼ା କରୁଛ କାହିଁକି?
ପାଟି କରନା, ଚୁପ୍ କିନ୍ତୁ।
ସାପ ଚମଡ଼ା ମାନେ କଣ ଏ ପଡୁଛି କଣ ବାବା? ତା ଚମଡ଼ା କାହିଁକି କରୁଛ? ସାପ ଚମଡ଼ା।
ଯାଉଛି।
କୁଚିଆ ସାପ। ଏ କୁଚିଆ କାହିଁକି ଚମଡ଼ା କରୁଛ? ବାବା, କୁଚିଆ କାହିଁକି ଚମଡ଼ା କରୁଛ? ବାବା, କୁଚିଆ କାହିଁକି ଚମଡ଼ା କରୁଛ?
ଦେଖୁନୁ, ସିଆଡ଼େ କରି ଦେଖୁଛୁ।
ଏଇ ଯୋଉ ଲଗେଇଥିଲା ଶିବ ଧରିଲା। ଏଇ ଯୋଉ ଲଗେଇଥିଲା କୁଚିଆ।
ପାଖରେ ଗୋଟେ ପାଛାଡ଼େ ଦେ, ଗୋଟେ ଜାଗାରେ ଦେବି, କାଟି ରଖିବି। ଏ ଦେଖ, ମୁଁ କାଟି ତାକୁ ଦେଖ।
ଇଏ କୁଆଡ଼େ ତ ଇଏ
ରାନୁ, ଏ ରାନୁ।
ଆହୁରି ଗୋଟେ ଧରିବ ନା କଣ? ଆଉ ଗୋଟେ ଧରିବ। କାଟିଲେ କାଟିଲେ। ଏଇଟା କୁଚିଆତେ ଭଲ ଲାଗୁନି ଏଇଟା ଖାଇକି। ଏଇଟା କୁଚିଆତେ ଭଲ ଲାଗୁନି ଖାଇକି। ବାବା, ଏଇଟା କୁଚିଆତେ ଖାଇକି ଭଲ ଲାଗୁନି।
ପାଟି କର।
ଭଲ ଲାଗୁନି ବା।
ଖାଇଲେ ଜାଣି ଭଲ ଲାଗୁଛି।
ଖାଇଲେ ଭଲ ଲାଗୁଛି ଏଇଟା। ଖାଇକି ସେଟା କାଟୁ କରିବେ। ବାବା, ଏଇଟା ଖାଇକି ଆଖିରେ ପା ଭଲ ବୋଲିବ। ବାବା, ଏଇ କୁଚିଆ ଖାଇଲେ ଆଖିରେ ପା ଭଲ ବୋଲିବ ତୁମର।
ସେଠି ଦେଖ, ବନ୍ଦ କରିଦେ, ବାସ୍। ଛାଡ଼ି ଦେ ପୁରା, ଭଲ ତେଲ ଲାଗିବ। କାଢ଼।
କୁଚିଆ ପକେଇ ଦେ।
ହଉ, ତାପରେ
ଅସମ୍ମାନ ଖରାପ।
କାହାକୁ ଦିଅନ୍ତିନି କଡ଼େଇରେ। ମାନେ ପ୍ଲେଟ୍ରେ ଖାଇଦେଲେ ତାଙ୍କର ଅଲଗା ଲୋକ ରଖିଦେଇଥିବେ, ସେ ଆସିବେ, ମାଗି ଦେଇ ପଳେଇବେ।
ନିଜେ।